ଆସନ୍ତାକାଲି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଲାଗି ମତଦାନ। ଜନମତକୁ ନିଜ ସପକ୍ଷରେ ନେବାକୁ ବେଶ୍ କସରତ କରିଛନ୍ତି ସବୁ ଦଳର ହେଭିୱେଟ୍। ଷଷ୍ଠ ପର୍ଯ୍ୟାୟରେ ସାତଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। 8,97,08,766 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍ତରପ୍ରଦେଶର 14, ହରିୟାଣାର 10, ବିହାର, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର ଆଠଟି ଲେଖାଏଁ, ଦିଲ୍ଲୀର 7, ଝାଡ଼ଖଣ୍ଡର ଚାରିଟି ଲୋକସଭା ଆସନ ଲାଗି ଆସନ୍ତାକାଲି ମତଦାନ ହେବ। ଏଥର ଅଧିକ ଫୋକସରେ ରହିଛି ଦିଲ୍ଲୀର ସମସ୍ତ ସାତଟି ଆସନ। ଚାନ୍ଦିନୀ ଚୌକ, ନର୍ଥ ଇଷ୍ଟ ଦିଲ୍ଲୀ, ଇଷ୍ଟ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀ, ୱେଷ୍ଟ ଦିଲ୍ଲୀ ଏବଂ ସାଉଥ ଦିଲ୍ଲୀରେ ଏଥର କଡ଼ା ମୁକାବିଲା ଦେଖିବାକୁ ମିଳିବ। ସେପଟେ ନିର୍ବାଚନକୁ ନଜରରେ ରଖି ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆର୍ପିଏଫ୍ ପକ୍ଷରୁ ଇଷ୍ଟ ମେଦିନାପୁରରେ ଫ୍ଲାଗ ମାର୍ଚ୍ଚ ହୋଇଛି। କର୍ଣ୍ଣାଟକରେ ପୁଣି ହୋଇପାରେ ଅପରେସନ କମଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ କଥାରୁ ଏହା ଜଣାପଡ଼ୁଛି। ସେ ଏକ ବିସ୍ଫୋରକ ବୟାନ ଦେଇ କହିଛନ୍ତି, କଂଗ୍ରେସର ପ୍ରାୟ 20 ଜଣ ବିଧାୟକ ବିଜେପି ସହିତ ସମ୍ପର୍କରେ ଅଛନ୍ତି। ହୁଏତ ସାଧାରଣ ନିର୍ବାଚନ ପରେ କେନ୍ଦ୍ରରେ ସରକାର ଗଠନ ପରେ ସେମାନେ ପଟ୍ଟ ପରିବର୍ତ୍ତନ କରିପାରନ୍ତି। ଏପରି ହେଲେ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିପଡ଼ିବ ଏବଂ ବିଜେପି ସରକାର ଗଠନ କରିବ। ଆଗରୁ ବି ଥରେ କୁମାରସ୍ୱାମୀ ସରକାରଙ୍କୁ ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇଥିଲା ବିଜେପି। ତେବେ ୟେଦୁରପ୍ପାଙ୍କ ଏହି କଥାର ଗୁରୁତ୍ୱ ନାହିଁ ବୋଲି କଂଗ୍ରେସ କହିଛି।
You are right, my dear friend. I am telling you that's why more than 20 MLAs from Congress party, they are not happy with this government. They may take any decision at any time. Let us wait and see. We are already 104 members. Another, if you add two MLAs, we are going to have 106 and three independents also supporting us. So that will helpful to us in future politics.
These are all this, it's old wine in new bottle. Same dialogues he's been using since the last one year. Why are you giving him importance? How many times you want to give him importance to what he's saying? How many times has he failed with all these deadlines? So he is blinded by the chair of CM, the chair he wants at any cost. So he does not see the reality. That is the problem.
Pakistan ପଟୁ ଭାରତୀୟ ବାୟୁସୀମା ଭିତରକୁ ପଶି ଆସିଥିବା ଏକ ବିମାନକୁ ଜୟପୁରରେ ବାଧ୍ୟତାମୂଳକ ଜରୁରୀକାଳୀନ ଅବତରଣ କରାଯାଇଛି। ସୂଚନା ଅନୁସାରେ, ଗତକାଲି ପାକିସ୍ତାନ ବାୟୁସୀମାରୁ ଜର୍ଜିଆରୁ କାର୍ଗୋ ବିମାନ ଆଣ୍ଟୋନୋଭ 12 ଏୟାର ଟ୍ରାଫିକ୍ ନିୟମକୁ ଅଣଦେଖା କରି ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲା। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଠାବ କରିବା ପରେ ସମ୍ପର୍କ ରକ୍ଷା କରିବାକୁ ଚାହିଁଥିଲେ, କିନ୍ତୁ ପାଇଲଟ କିଛି ଉତ୍ତର ଦେଇନଥିଲେ। ପରେ ଇଣ୍ଡିଆନ୍ ଏୟାରଫୋର୍ସର ଦୁଇଟି ସୁଖୋଇ ବିମାନ ସହାୟତାରେ ଉକ୍ତ ବିମାନକୁ ଜୟପୁରରେ ଜରୁରୀ ଅବତରଣ କରିବାକୁ ବାଧ୍ୟ କରାଯାଇଥିଲା। ଏଟିଏସ୍ ନିୟମ ଭାଙ୍ଗିଥିବା ବିମାନ ଜର୍ଜିଆରୁ ଆସୁଥିଲା ଏବଂ ଏହା ଦିଲ୍ଲୀ ରୁଟ୍ ଦେଇ ଯିବାର ଥିଲା। ବିମାନରୁ କୌଣସି ସନ୍ଦିଗ୍ଧ ପଦାର୍ଥ କିମ୍ବା ସାମଗ୍ରୀ ମିଳିନାହିଁ। ଭାରତ ଓ ଭିଏତନାମ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ମଜବୁତ ହେବ। ଦୁଇ ଦେଶର ନେତା ଏହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଭିଏତନାମ ଗସ୍ତରେ ଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଗତକାଲି ନିଜ ପ୍ରତିପକ୍ଷ ୱାଙ୍ଗ ଥି ନାଗୋସ୍ଥିନ୍ ଏବଂ ନ୍ୟାସନାଲ ଆସେମ୍ବଲିର ଚେୟାରମ୍ୟାନଙ୍କ ସହ ଆଲୋଚନା କରିଥିଲେ। 2020 ମସିହା ସୁଦ୍ଧା ଭାରତ ଭିଏତନାମ ମଧ୍ୟରେ 15 ବିଲିୟନ ଆମେରିକା ଡଲାରର କାରବାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଦ୍ୱିପାକ୍ଷିକ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଦୁଇ ଦେଶର ନେତା। ଭିଏତନାମକୁ ଭାରତ ପୂର୍ବରୁ ସେନା ପ୍ରଶିକ୍ଷଣ, ହାଇସ୍ପିଡ୍ ପାଟ୍ରୋଲ ଭେସାଲ ପାଇଁ ଆର୍ଥିକ ସହଯୋଗ ଦେଇ ଆସୁଛି। ଆଗକୁ ମଧ୍ୟ ଭାରତ ସହଯୋଗର ହାତ ବଢ଼ାଇବ ବୋଲି କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ବିଧି ଅନୁସାରେ ଆଜି ପାଳନ ହେଉଛି ଗଙ୍ଗା ସପ୍ତମୀ। ବିଶ୍ୱାସ ରହିଛି, ଆଜିର ତିଥିରେ ପୃଥିବୀକୁ ଅବତରଣ କରିଥିଲେ ଗଙ୍ଗା ମାତା। ଆଉ ଆଜି ଏହି ଅବସରରେ ଧାର୍ମିକ ନଗରୀ ବାରାଣାସୀରେ ଗଙ୍ଗା ପୂଜନ କରିଛନ୍ତି ଶ୍ରଦ୍ଧାଳୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବିଭିନ୍ନ ଆଡ଼ୁ ଆସି ବାରାଣାସୀରେ ଗଙ୍ଗା ପୂଜନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବେ ସାରା ଦେଶରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ମଣିଷ ତ ମଣିଷ, ପଶୁପକ୍ଷୀମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି। ଚିଡ଼ିଆଖାନାର ପଶୁପକ୍ଷୀଙ୍କୁ ଏହି ମୁଣ୍ଡଫଟା ଖରାରୁ ରକ୍ଷା କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ପଶୁପକ୍ଷୀଙ୍କ ପାଇଁ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ଗାଧୋଇ ଦିଆଯାଉଛି। କେତେକ ପକ୍ଷୀ ଖୁସି ମନରେ ପାଣି ପାଇପ୍ ଆଗରେ ଛିଡ଼ା ହୋଇଯାଉଛନ୍ତି। ତା ସହିତ ତରଭୁଜ ପରି ଖରାଦିନ ମିଳୁଥିବା ଫଳ ମଧ୍ୟ ଖାଇବା ପାଇଁ ପଶୁପକ୍ଷୀଙ୍କୁ ଦିଆଯାଉଛି। ମୟୂର, ମାଙ୍କଡ଼, ହରିଣ ଆଦି ଜୀବଜନ୍ତୁ ଖୁସି ମନରେ ତରଭୁଜ ଖାଉଛନ୍ତି। ପୁଡୁଚେରୀ ଚିଡ଼ିଆଖାନାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି।
The summer season is very tough here. This affects the wildlife and birds also, what we rear here. So we have made a special arrangement to spray water on the animals to make them wet and to tackle the summer heat. Also, we provide some special foods like watermelons and other foods which will tackle this heat problem for these animals.
ଦିଲ୍ଲୀକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ 6 ୱିକେଟ୍ରେ ବିଜୟୀ ହୋଇଛି। ପୂର୍ବରୁ ଫାଇନାଲରେ ପ୍ରବେଶ କରିଥିବା ମୁମ୍ବାଇକୁ ଭେଟିବ ଚେନ୍ନାଇ। ଗତକାଲି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 147 ରନ୍ କରିଥିଲା। ଏହାର ଜବାବରେ ଚେନ୍ନାଇ ମାତ୍ର 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଫାଫ୍ ଡୁ ପ୍ଲେସିସ୍ ଓ ସେନ୍ ୱାଟସନ୍ 50 ରନ୍ ଲେଖାଏଁ ସ୍କୋର କରିଥିଲେ। ଆସନ୍ତାକାଲି ହାଇଦ୍ରାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ ଟାଇଟଲ ଟକ୍କର।